150 ବର୍ଷ ତଳର ମନ୍ଦିରକୁ ଭାଙ୍ଗିବେ ସରକାର। ହେଲେ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ରାଜରାସ୍ତାରେ ଭୋ ଭୋ ହୋଇ କାନ୍ଦୁଛନ୍ତି। କହୁଛନ୍ତି, ଆମେ ଆମ ମନ୍ଦିର ଭାଙ୍ଗିବାକୁ ଦେବୁନି। ଆମ ବାପା ଅଜା ଅମଳର ଏ ମନ୍ଦିର। ସେତେବେଳେ ସେମାନେ ଭିକ ମାଗି ମାଗି ଏ ମନ୍ଦିର କରିଥିଲେ। କେମିତି ଏ ମନ୍ଦିରକୁ ଭାଙ୍ଗିବାକୁ ଦେବୁ? ଜେସିବି ଆମ ଉପରେ ଚଢ଼ାଇ ଦିଅ, କିନ୍ତୁ ଆମେ ଏଠୁ ଉଠିବୁନି। ଏମିତି କାକୁତି ମିନତି ହେଉଛନ୍ତି ଗାଁ ଲୋକେ। କଇଁଆ ପଞ୍ଚାୟତ ଦରବା ଗ୍ରାମର ଗୋଚର ଜମିରେ ମନ୍ଦିର ନିର୍ମାଣ ହୋଇଥିଲା। ତେବେ ଏହି ମନ୍ଦିର ଜାଗାରେ କିଛି ଲୋକ ଘର ଓ ଦୋକାନ କରିଥିବା ଅଭିଯୋଗ ହୋଇଥିଲା। ଏ ବାବଦରେ ବହୁବାର ଦଶରଥପୁର ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ଗାଁ ଲୋକେ। ଦରବା ଗ୍ରାମବାସୀ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟ ଗତ ନଭେମ୍ବର 26ରେ ଜବରଦଖଲ ଉଚ୍ଛେଦ ପାଇଁ ଯାଜପୁର ଜିଲ୍ଲାପାଳ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଡିସନାଲ ତହସିଲଦାର ମଙ୍ଗଳପୁର ପୋଲିସ ସହାୟତାରେ ଜବରଦଖଲ ଉଚ୍ଛେଦ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୋକାନ ଘର ସହିତ ମନ୍ଦିର ବି ଉଚ୍ଛେଦ କରିବାକୁ ଚାହିଁଥିଲା ପ୍ରଶାସନ, ଯାହାକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। କିନ୍ତୁ ଏପଟେ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ। ଜୀବନ ଦେଇଦେବୁ ପଛେ ନିଜ ମନ୍ଦିରକୁ ଭାଙ୍ଗିବାକୁ ଦେବୁନି। ଏମିତି କହି ଏବେ ରାଜରାସ୍ତାରେ ଶତାଧିକ ମହିଳା। ଏବେ ପ୍ରଶାସନ କି ନିଷ୍ପତ୍ତି ନେବ, ତାକୁ ଅନେଇ ରହିଛନ୍ତି ଗାଁ ଲୋକେ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।